ରାଜ୍ୟ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦିନିକିଆ ଗଞ୍ଜାମ ଜିଲ୍ଲାରେ ଆସି ସମବାୟ ବ୍ୟାଙ୍କଗୁଡ଼ିକର ପରିଚାଳନା ଓ କାର୍ଯ୍ୟଦକ୍ଷତା ନେଇ ସମୀକ୍ଷା କରିଛନ୍ତି। ବ୍ରହ୍ମପୁର ବିସିସି ବ୍ୟାଙ୍କ ପରିସରରେ ଥିବା ସମ୍ମିଳନୀ କକ୍ଷରେ କୋରାପୁଟ, ଆସିକା ଓ ବ୍ରହ୍ମପୁର ସମବାୟ ବ୍ୟାଙ୍କଗୁଡ଼ିକ ଠିକ୍ ଭାବେ ଚାଲିଛି ନା ନାହିଁ ଓ ଏଗୁଡ଼ିକୁ ଚଳଚଞ୍ଚଳ କରିବା ଲାଗି କର୍ମଚାରୀମାନଙ୍କ ସହ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହାସହ ରାଜ୍ୟରେ ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସେମାନେ କିଭଳି ରୋଜଗାରକ୍ଷମ ହେବେ ଓ ଏହି ବ୍ୟାଙ୍କ ଜରିଆରେ ଋଣ ପାଇପାରିବେ ସେ ନେଇ ଅନୁଧ୍ୟାନ କରିବା ସହ ଚଳିତ ରବି ଋତୁରେ ଦିଆଯିବାକୁ ଥିବା 6500 କୋଟି ଟଙ୍କା କିଭଳି ପରିଚାଳନା ହେବ ସେ ନେଇ ଆଲୋଚନା ହୋଇଥିଲା। ଏହାସହ ଯେଉଁ ସ୍ଥାନରେ କର୍ମଚାରୀ ଅଭାବ ରହିଛି ସେ ନେଇ ବିଚାର କରାଯିବା ସହ ସମୃଦ୍ଧି ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ସମୀକ୍ଷା ବୈଠକରେ ସମବାୟ କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।